ବାବୁ ସକାଳ ପଖାଳ ସହିତ ଚୁନା ମାଛ, କେତେବେଳେ ଦେଶୀ, ସବୁବେଳେ ମାନେ ବିଦେଶୀ ମାଛ ଖାଆନ୍ତିନି, ଦେଶୀ ମାଛ ସବୁବେଳେ ଖାଆନ୍ତି। ପୋଖରୀ ମାନେ ସାଙ୍ଗେ ସାଙ୍ଗେ ଧରା ହେଇଥିବ, ଆସିକି ଆଣିବେ ନଗଦ ମାଛ, ଚୁନା ମାଛ, କଣ୍ଟିଆ, ପୋହଳା, ରୋହି, ଭାକୁର ଯାହା ହେଲା ନେଇକି ଆସନ୍ତି। ଶାଗ, ଛତୁ ଭଜା, କଖାରୁ ଫୁଲ ନୀତିଦିନିକ ଖାଦ୍ୟ ଇଏ।
ତେବେ ଖନ୍ଦାଶାଳରେ ଅଛେ ତ, କିନ୍ତୁ ସୁର ଭାଇଙ୍କର ଘର ଭିତରେ ଯେଉଁ ରୋଷେଇ ହୁଏ, କାରଣ ପ୍ରତିଦିନ ସକାଳ ହେଲେ ସୁର ଭାଇଙ୍କ ଘରେ ଚୁଲି ଜଳିବା ଆରମ୍ଭ ହୋଇଯାଏ। ଏମିତି ଦିନ ତମାମ ରାତି ପର୍ଯ୍ୟନ୍ତ ମଧ୍ୟ ରୋଷେଇ ଚାଲିଥାଏ। ତେବେ ଘରେ ଯେଉଁ ରୋଷେଇ କରନ୍ତି, ଘର ପ୍ରଥମେ ଘରର ପ୍ରତିଟି ଖାଇବା ଯେଉଁ ରୋଷେଇ ଭାଇ ବନେଇଥାନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଟିକେ ଆପଣଙ୍କ ନାଁଟା କହିବେ?
ଶ୍ୟାମମୋହନ ସାହୁ, ଡାକନା ଶ୍ୟାମ।
ଆଚ୍ଛା, ସୁର ଭାଇଙ୍କ ଘରେ କେତେ ବର୍ଷ ହେଲାଣି ଏମିତି ରୋଷେଇ କରୁଛ?
ମୁଁ 10 ବର୍ଷ ହେଲାଣି ବାବୁଙ୍କ ଘରେ ରୋଷେଇ କଲାଣି।
କ'ଣ କ'ଣ ସବୁ ଆଇଟମ୍ ରୋଷେଇ କର?
ବାବୁ ଆମର ସକାଳ 5:30ରୁ ଉଠିକି ନିଜ ନିତ୍ୟକର୍ମରେ ଯାହା ବାହାରି ଯାଆନ୍ତି। ଫେର ଆସିକିରି ଘରକୁ 8ଟା 9ଟା ବେଳକୁ ଆସନ୍ତି। ଯେଉଁମାନେ ଆସନ୍ତି ଘରକୁ ଲୋକମାନେ ଦେଖା ସାକ୍ଷାତ କରିବା ପାଇଁ, ତାଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି। ଆଉ ବାବୁ ଆସିକି ଚାହା ପିଅନ୍ତି, ତା ପଛରେ ଗାଧେଇ ଯାଆନ୍ତି, ଠାକୁର ନିତ୍ୟକର୍ମ ସାରନ୍ତି। ତା ପଛରେ ଯେଉଁ ମାଛ ପନିପରିବା ସବୁ ସକାଳୁ ନେଇକି ଆସିଥିବେ ତାଜା ତାଜା ଜିନିଷ, ତାକୁ ମୋତେ କହନ୍ତି, ବନା ଟିକେ ଜଲ୍ଦି, ପଖାଳ ଟିକେ ଦେଲେ ଖାଇଲେ ମୁଁ ଚାଲିବି ବାହାରକୁ କାମରେ ଯିବି। ସକାଳୁ ପଖାଳ ହେଲେ ତାଙ୍କ ପେଟ ଟିକେ ଶାନ୍ତି ରହେ। ଦିନବେଳା ଖରାରେ ବୁଲିଲେ ତାଙ୍କ ଦେହ ଟିକେ ଫ୍ରି ରହେ, ଲୋକଙ୍କ ସେବା କରିବାରେ ଟିକେ ଆନନ୍ଦ ମିଳେ।
ସକାଳୁ ପଖାଳ ସହିତ ଆଉ କ'ଣ କ'ଣ ଲଗେଇ ଖାଆନ୍ତି?
ବାବୁ ସକାଳ ପଖାଳ ସହିତ ଚୁନା ମାଛ, କେତେବେଳେ ଦେଶୀ, ସବୁବେଳେ ମାନେ ବିଦେଶୀ ମାଛ ଖାଆନ୍ତିନି, ଦେଶୀ ମାଛ ସବୁବେଳେ ଖାଆନ୍ତି। ପୋଖରୀ ମାନେ ସାଙ୍ଗେ ସାଙ୍ଗେ ଧରା ହେଇଥିବ, ଆସିକି ଆଣିବେ ନଗଦ ମାଛ, ଚୁନା ମାଛ, କଣ୍ଟିଆ, ପୋହଳା, ରୋହି, ଭାକୁର ଯାହା ହେଲା ନେଇକି ଆସନ୍ତି। ଶାଗ, ଛତୁ ଭଜା, କଖାରୁ ଫୁଲ ନୀତିଦିନିକ ଖାଦ୍ୟ ଇଏ। 365 ଦିନ ଶାଗ ଏଠି ନିହାତି ପଖାଳ ସାଙ୍ଗରେ ଖାଇକିରି ଆନନ୍ଦରେ ଟିକେ ମନ ଉଲ୍ଲାସରେ ଯାଆନ୍ତି ଘରୁ ବାହାରିକି ଆଉ।
ଆଚ୍ଛା, ସୁର ଭାଇଙ୍କ ଘରେ ଆମେ ବି ଖାଇଥିଲୁ ଗୋଟେ ଥର, ଯାହା ଦେଖିଲୁ ଯେ ସୁର ଭାଇଙ୍କ ଖାଇବାରେ ତେଲ ମସଲା ବହୁତ କମ୍, ତେଲ ବହୁତ ହାଲକା ଥାଏ, ମସଲା ବି ଏତେ ପରିମାଣରେ ନଥାଏ। ଯେ ଏମିତିଆ ଗୋଟେ ଟେଷ୍ଟର କେମିତି ବନାନ୍ତି?
ଆମର ଗୋଟେ ଘରୋଇ ଦେଶୀ ଖାଦ୍ୟ। ବାହାରେ ମସଲା ମସଲି ହୋଟେଲ ମାନେ ଯେଉଁ ଖାଆନ୍ତି, ସେଇଟା ବାବୁଙ୍କ ଦେହରେ ଯାଏନି। ବାବୁଙ୍କର ଟିକେ ଦେଶୀ ଖାଦ୍ୟ ଦରକାର। ରୋଗ ବୈରାଗ ଟିକେ ଦୂରେଇ ରହିବା ପାଇଁ ଏ ଜିନିଷ ଆମର ତେଲ ମସଲା ପୁରା କମ୍ କମ୍ ତେଲ ମସଲାରେ ଖାଦ୍ୟ ତିଆରି ହୁଏ ଆଉ।
ଯେ ତମ ଘରଟା କେଉଁଠି?
ଆମ ଘର ସାକ୍ଷୀଗୋପାଳ ବ୍ଲକ ସୁକଳ ଗ୍ରାମ ପଞ୍ଚାୟତର ଆଳିଶ ଗ୍ରାମ।
ଆଚ୍ଛା, ମାନେ ତମେ କ'ଣ ଗାଁରେ ଆଗରୁ ରୋଷେଇବାସ କରୁଥିଲ?
ନାଇଁ, ମୁଁ କରୁନଥିଲି। ଏମିତି ଆସିକି ମାଆଙ୍କଠୁ ସବୁ ମୁଁ ଶିକ୍ଷା ପାଇଲି, ଆମ ସୁରବାବୁଙ୍କ ମିସେସଙ୍କଠୁ।
ମାନେ ମା ଆପଣଙ୍କୁ ସବୁ କଥା ଶିଖେଇଛନ୍ତି?
ସବୁ ଶିକ୍ଷା ଶିଖେଇଛନ୍ତି। ସିଏ ବହୁତ ପୁରୁଣା ରୋଷେଇରେ ବହୁତ ମାଷ୍ଟର ସିଏ। ସିଏ ବି ବହୁତ ପ୍ରିୟ ସ୍ୱାଦିଷ୍ଟ ଖାଦ୍ୟ ବନାନ୍ତି। ମୋତେ ବି ସେଇ ତାଙ୍କରି ପ୍ରଣାଳୀରେ ମୋତେ ଶିକ୍ଷା ଦେଇଛନ୍ତି। ମା ବାବୁ ଯାହା ଖାଆନ୍ତି, ପରିବାର ଯାହା ଖାଆନ୍ତି, ସେଇ ଅନୁଯାୟୀ ମୁଁ ଖାଦ୍ୟ ସଂଗ୍ରହ କରେ।
ସବୁଠୁ ବେଷ୍ଟ ଖାଇବା କ'ଣ ସୁର ଭାଇଙ୍କ ପାଇଁ ଆଉ ତାଙ୍କ ମାନେ ମ୍ୟାଡ଼ାମଙ୍କ ପାଇଁ?
ମାଆଙ୍କର ବି ସେଇ ପଖାଳ ଟିକେ ଖାଦ୍ୟ ତାପରେ ପ୍ରିୟ, ବାବୁଙ୍କର ବି ପ୍ରିୟ, ଭାଇଙ୍କର ବି, ତାଙ୍କ ପୁଅମାନଙ୍କର ବି ପ୍ରିୟ। ମାଛ ଭଜା ସହିତ ପଖାଳ ଭାତ ତାଙ୍କୁ ଆନନ୍ଦ ଟିକେ ଲାଗେ, କାରଣ ଦେହ ଶାନ୍ତି ରହେ, ମନ ବି ସୁନ୍ଦର ରହେ ଆଉ।
ଏମିତି ସକାଳ କେତେଟାରୁ? 5:30ରୁ ରୋଷେଇ ଆରମ୍ଭ?
ନାଇଁ, ବାବୁ ଉଠିକି 5:30 ଯାଆନ୍ତି ଭାରି ବାହାରକୁ, ମର୍ଣ୍ଣିଂ ୱାକ୍ ଯାଆନ୍ତି, ଚା ଫା ପିଇକି ଲୋକଙ୍କ। ଚୁଲି ଆମର 7ଟାରୁ ଆରମ୍ଭ ହୁଏ। ଲୋକ ଆସନ୍ତି, ତାଙ୍କ ସେବା ଚାହା ଫା ବନାଏ, ଚାହା ପିଅନ୍ତି। ତା ପଛରେ ବାବୁଙ୍କ ପାଇଁ ଖାଦ୍ୟ ସଂଗ୍ରହ କରେ। ତାପରେ ବାବୁ ଖାଇକିରି ଫେର ଯିବେ ତାଙ୍କ କାମରେ। ଫେର ଦ୍ୱିପହରକୁ ଆସିଲେ ଯାହା ରୋଷେଇ ହେଇଥିବ, ଭଜା, ଶାଗ, ମାଛ ତରକାରୀ, ଡାଲି, କଲରା ଭଜା। ତାଙ୍କ କଲରା ବେଶୀ ପ୍ରିୟ ତାଙ୍କ।
ଆଚ୍ଛା, ସୁର ଭାଇଙ୍କ ଘରେ କେତେ ଲୋକଙ୍କ ପାଇଁ ଏମିତି ରୋଷେଇ ହୁଏ?
ଆମର ଡେଲି 12-15 ଜଣ ପାଇଁ ରୋଷେଇ ହୁଏ। ଫେର ବି ବାବୁଙ୍କ ସାଥିରେ ଯେଉଁ ଲୋକ ଆସନ୍ତି, ତାଙ୍କୁ ବି ବାବୁ କୁହନ୍ତି କି ଆସରେ, ଆମର ଘରେ ଯୋଉଟା ଖାଇକି ଯାଅ, ଭଲ ରୋଷେଇ ହେଇଛି। ଫେର ବି ବାବୁ ସାଥିରେ 5-6 ଜଣ ଏକ୍ସଟ୍ରା ଆସନ୍ତି। ଆଉ ଘରେ ତ ଟୋଟାଲ୍ 15-20 ଜଣ ପାଇଁ ରୋଷେଇ ହୁଏ ଡେଲି, କମ୍ପଲସରି ଡେଲି 15-20 ଜଣ ଏକ୍ସଟ୍ରା, ଆମର 5-7 ଜଣ ପାଇଁ ଏକ୍ସଟ୍ରା ବନିଆ ହେଇଥିବ।
ମାନେ ଯଦି କହିବା ତାହେଲେ ଘରେ ପ୍ରତିଦିନ 30 ଜଣ ଲୋକଙ୍କ ପାଇଁ ରୋଷେଇ ହୁଏ?
ହଁ, ଡେଲି ଆମର 20-30 ଜଣ ପାଇଁ ରୋଷେଇ ହୁଏ।
ଆଚ୍ଛା, ଘରେ ମେମ୍ବର କେତେ?
ମେମ୍ବର ଆମର 15 ଜଣ ଆଜ୍ଞା। ଷ୍ଟାଫ୍, ବାବୁ, ମା, ଭାଇମାନଙ୍କୁ ନେଇକରି ସମସ୍ତେ ଏଇ 15 ଜଣ ମେମ୍ବର। ବାକି ଅଲଗା ଲୋକ ବାବୁଙ୍କ ସହିତ ଆସନ୍ତି, ଯିଏ ବି ଟିକେ ଘରେ ଖାଆନ୍ତି ଆଉ।
ହାଣ୍ଡି କେଡ଼େ ବଡ଼ ବଡ଼ ସବୁ ବସେ?
ହାଣ୍ଡି ଆମର 2 କିଲୋ ଚାଉଳ ଗୋଟେ ଟାଇମ୍ ବସେ। ତାପରେ ରାତି, ହଁ, ଯଦି ନ ପାଇଲ ଫେର ସରିଗଲା ଦେଖିଦେବୁ, ତାପରେ ବି ବସେଇ ଆରମ୍ଭ କରିବୁ, ଭାତ ବସିଯିବ, ତାପରେ ଚାଲିବ କାମ ଆଉ।
ଆଚ୍ଛା, ଏଇ ରୋଷେଇ କଲାବେଳକୁ କେବେ ସୁର ଭାଇଙ୍କଠୁ ଗାଳି ଶୁଣିନ?
ଏମିତି ତ ଆମେ ତ ଘର ପିଲା, ଆମ ଗଳେ ଗାଳି ଶୁଣିବାଟା ଆମର ଅଭ୍ୟାସ। ବାହାରେ ବି ଲୋକଙ୍କୁ ବି ଗାଳି ଦେଉନ୍ତି, ସେମାନେ ବି ସନ୍ତୁଷ୍ଟ ହୋଇଯାଆନ୍ତି, ଆମେ ବି ସନ୍ତୁଷ୍ଟ। ଆମେ ସବୁ ଦେହରେ ନେଇସାରୁ, ବାପା ମା ଭାବିକି ଆମେ ନେଇସାରୁ ସବୁ, ସିଏ ବି ଆମ ପୁଅ ଭଳିଆ ଏମିତି ଭାବନ୍ତି। ନାଇଁ, ବାଧେ ଆତ୍ମାକୁ ଶାନ୍ତି ଦିଏ ସେଇଟା। ଗାଳିଟା ଦେଲେ ଆମ ଉତ୍କର୍ଷଟା ବଢ଼ାଏ, ଆମ ଖୁସିରେ ଆମେ ଆନନ୍ଦିତ ହୋଇଯାଉ। ସେଥିପାଇଁ ଆମେ ଗାଳିକି ସହି ନେଇଯାଉ।
ଘରେ ଆମ୍ବୁଲ ରାଇତା ହୁଏ?
ଆମ୍ବୁଲ ରାଇତା, ଓଉ ରାଇତା ବି ହୁଏ। ଓଉ ବାବୁ ବି ଆଣନ୍ତି, ଏଇନେ ବି ଓଉ ଆଣିକି ରଖିଛନ୍ତି। କେତେବେଳେ କହିବେ ଛେଚିକି ଖଟା କରେ, ଡାଲମାର ପକା ଓଉଟା ବି ଇଏ। ନିହାତି ଖଟା ଟିକେ ଦରକାର ବାବୁଙ୍କର ଆଜ୍ଞା। କଥା ନାହିଁ, ଯଦି ଖାଦ୍ୟ ଭିତରୁ ନ ଯିବ, ଟିକେ ଖଟା ଦରକାର, ପଛ ପିଲା କହନ୍ତି ତାକୁ, ସେଇଭଳିଆ ଆଉ।
ତେବେ ଖାସ କରିକି ଇଏ ଭାଇଙ୍କ ହେଉଛନ୍ତି ଆମର ସୁର ଭାଇଙ୍କର ଘରର ରୋଷେଇଆ। ଏଇ ପ୍ରତିଦିନ ସୁର ଭାଇଙ୍କ ଘରେ ନିହାତି ଭାବରେ 30ରୁ 35 ଜଣ ଲୋକଙ୍କ ପାଇଁ ଯିଏକି ରୋଷେଇ ହାଣ୍ଡି ବସିଥିବ ହିଁ ବସିଥିବ। ତେବେ ସୁର ଭାଇଙ୍କ ଘରେ ଏଇ ଯେଉଁ ରୋଷେଇ ପ୍ରକ୍ରିୟା ତ ଶୁଣୁଥିଲେ ଆଉ, କିନ୍ତୁ ସୁର ଭାଇଙ୍କର ପ୍ରିୟ ଖଟା, ତାକୁ ତ ଏପଟେ ଯେଉଁଠି କାର୍ଯ୍ୟକ୍ରମ ହୁଏ, ସେ ଖନ୍ଦାଶାଳ ହଉ ବା ଘର, ସବୁଠି କିନ୍ତୁ ଖଟା ହିଁ ପସନ୍ଦ ସୁର ଭାଇଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।